ତ ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଓଡ଼ିଶା ବ୍ଲଗର ଜଗନ। ତ I Hope ଆପଣମାନଙ୍କ ଦେହ ଭଲ ଥିବ। ମୋ ଦେହ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ନେଇଯାଇଛି। ମାଗୁର ମାଛ ତରକାରୀ ହେବ ଆମ ଘରେ ଆଜି। କାଲି ଯେଉଁ ମାଗୁର ମାଛ ଟିକେ ଧରିଥିଲେ, ତ ଆଜିର ତରକାରୀ ହେବ। ତ ସେଇ ମାଗୁର ମାଛ ତରକାରୀ ଆଉ ଭାତ ଖାଇବୁ ଆମେ ଆଜି। ଭିଡ଼ିଓଟି ହେଉଛି ବ୍ଲଗ୍, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ଭିଡ଼ିଓଟିକୁ like, comment, share and subscribe କରନ୍ତୁ।
ଆମର ବର୍ତ୍ତମାନ କୋଉ ମାଛ କାଟା ହେଉଛି। ବର୍ତ୍ତମାନ ମାଗୁର ମାଛଟା କାଟା ହେଉଛି, ଝୋଳ କରାହବ।
ସାଙ୍ଗମାନେ, ଏବେ ଆମର ମାଛ କାଟା ସରିଯାଇଛି। ତ ଦେଖନ୍ତୁ, ମା ଏବେ ମସଲା ବାଟୁଛନ୍ତି, ପିଆଜ ଆଉ ମସଲା। ଏ ଘର ଭିତରେ ହିଁ ଶିଳ ରଖିଦେଇଛେ ମସଲା ବାଟିବା ପାଇଁ। ଏତେ ବାହାରେ ବର୍ଷା କାଦୁଅରେ ଯାଇହେବନି। ଗ୍ୟାସ୍ ଅଛି, ରାନ୍ଧା ହେବ। ଫୁଲ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ରାନ୍ଧିକି ଖାଇବୁ ଆଜି ମାଗୁର ମାଛ। କାଲି ଧରା ହେଇଥିଲା। ସକାଳ ପୂରୁ ତ ବର୍ଷା ବର୍ଷା ନାଗି ରହିଛି, ଖାଲି ସବୁବେଳେ ବର୍ଷା ହେଉଛି। ଆମ କୁକୁଡ଼ା ଦେଖନ୍ତୁ, ସେ ହେଇ ଗୋଟେ କୁକୁଡ଼ା ମାନେ। ଏବେ ତେଲ ପ୍ୟାକେଟ୍ ନେଇକି ଯାଉଛେ। ତେଲ ପ୍ୟାକେଟ୍ ନେଲେ ସିନା ତରକାରୀ ହେବ। ନୂଆ ତେଲ ପ୍ୟାକେଟ୍, ତେଲ ସରିଯାଇଛି। ମା ଏବେ ଆଳୁ ଫାଳୁ କାଟୁଛନ୍ତି। ଆଳୁ ତାପରେ ତେଲ କାଟିବେ, ତାପରେ ଯାଇକି ତରକାରୀ ହେବ ଗ୍ୟାସ୍ରେ। ଭାତ ତ ହେଇଯାଇଛି, ଏବେ ତରକାରୀ ହେବା ବାକି ଅଛି। ଆମ ମାଛ କାଟା ସରିଯାଇଛି, ଏବେ ମାଛ ଭଜା ହେବ। ମା ଭାଜି ଏବେ କଢ଼େଇରେ ମାଛ। ତେଲ ଗରମ ହେଉଛି, ଏବେ ମାଛ ଭଜା ହେବ ଆମର। ଦେଖିପାରୁଥିବେ, କଢ଼େଇରେ ତେଲ ଦିଆହେଉଛି। ଏଇଟା କୋଉ ମାଛ ଗଲା, କୋଉ ମାଛ ଭଜା ହେଉଛି ଏବେ। ଏ ମାଗୁର ମାଛ ଦେଉଛି ମା। ସବୁ ମାଛ ଥରକରେ ଦେଇ ଦିଆହେଲା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାଛ ଭଜା ଷ୍ଟାର୍ଟ। ତ ଶୁଣନ୍ତୁ କି ରେଟ୍ର ଖାଲି ସେ ଫାଟୁଛି ମାଛ ହେଲା। ଦେଖନ୍ତୁ, ତେଲ ତ ଏତେ ବାଡ଼େ, ମୁଁ ଏତେ ଦୂର ଠିଆ ହେଇଛି, ତଥାପି ତେଲ ଆସୁଛି। କିସ କହିବି, ମା ତ ଏତେ ଦୂର ରହିକି ମାଛ ନାଡ଼ୁଛନ୍ତି। ଦେଖନ୍ତୁ, ଖାଲି ମାଗୁର ମାଛ ଧରିକି ଆଣିଲେ ହେବନି, ଏହାକୁ ଭାଜିଲା ବେଳେ ବହୁତ କଷ୍ଟ। ଏବେ ମସଲା ଦେଇକି ମୁଁ ରାନ୍ଧା ହେଉଛି ଆମର। ମୁଁ ରାନ୍ଧିବି। ଏବେ ମୁଁ ରାନ୍ଧୁଛି, ଦେଖିପାରୁଥିବେ। ଏବେ ମା ରାନ୍ଧୁଛନ୍ତି। ତ ଏଠି ଅନ୍ଧାରର, ତଥାପି ଭିଡ଼ିଓ ବନା ହେଉଛି। ଏତିକି ମାଛ ରାନ୍ଧା ହେବ, ରଖିଦିଆଯାଇଛି। ଖାଇବା ଲୋକ କମ୍, ଆଉ କିଏ ପୁଣି ନାହିଁ ବିଷ ଫିଷ ପିଇଦେଲାନି, ମୋତେ ଶୁଣିତେ ମିଳିଲା। ତ ଆମର ଜଲ୍ଦି ରାନ୍ଧିକି ଖାଇଦେବା। ସେ ବହୁତ ଦୂରର ଲୋକ ଆମ ଭେଣିକ ବଂଶରେ ବିଷ ପିଇ ଦେଇଛନ୍ତି ଶୁଣିଲି। ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ରାନ୍ଧା ହେଉଛି ଆଉ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଯାହା ହେବ ଦେଖାଯିବ। ନିଜେ ଖାଇକି ବଞ୍ଚିନା ଦେଖାଯିବ ତାପରେ କିସ ହେବ ନ ହେବ ନା। ଦେଖିପାରୁଥିବେ, ଆମର ରାନ୍ଧା ହେଉଛି। ଏବେ ବିଲାତି ଦିଆହେବ। ଏବେ ଆମର କଷାକଷି ସରିକି ଝୋଳ ଫୋଳ ହେଇଯାଇଛି। ଏବେ ମାଛ ଦିଆହେବ, ଫୁଟେଇବା ହେବ, ବାସ୍। ତରକାରୀର ଫାଇନାଲି ଲୁକ୍ ଦେଖେଇବୁ ଆପଣମାନଙ୍କୁ।
ସିଏ ହେଉଛନ୍ତି ମୋ ମା। ଫାଇନାଲି ତରକାରୀ ରେଡ଼ି ହେଇଗଲାନି ସାଙ୍ଗମାନେ, ଦେଖିପାରୁଥିବେ ତରକାରୀ ରେଡ଼ି ହେଇଛି। ଏବେ ଆମେ ଭାତ ଖାଇବୁ। ଭେଣି ବି ଗାଧିକି ଆସିସାରିଛନ୍ତି। ତରକାରୀ ଫାଇନାଲି ପୁରାପୁରି ରେଡ଼ି, ଖାଲି ସେନ ଟିକେ ମସଲା ପଡ଼ିବ, ବାସ୍।
ମୋ ଅପାର ଖାଲି ତରକାରୀ।
ମୋ ଅପା ଖାଇବ ଖାଲି କଉ ମାଛ ଆଉ କଷା, ଆଳୁ କଷା, ସେ ଆଉ କିଛି ଖାଇବନି। ଆମର ଖାଇବା ମାଗୁର ମାଛ, ସେ ଖାଏନି ନା। ଆମର ଖାଇବା ମାନେ ଆମେମାନେ ଖାଉ, ସେ ଖାଏନି। ଭିଡ଼ିଓ କରୁଛନ୍ତି, ବସିଲା ପରେ ଦେଖିବ, ଖାଲି ଆଗକୁ ଯାଉନାହାନ୍ତି, ଖାଲି ଏ ସାଇଡ଼୍ ଦେଖିବ। ଗାଇସ୍, ଏବେ ତରକାରୀ ହେଇଯାଇଛି, ଆମେ ଏବେ ଖାଉଛୁ ଭାତ ବସିଛୁ। କେତେ ଲୁଣ ନେବି ଠିକ ମିଳୁନି, ଏତିକି ଲୁଣ ଦେଇଦେଇଛି। ସାଙ୍ଗମାନେ ଦେଖିପାରୁଥିବେ ଆଜି ତରକାରୀ କେମିତି ଅଛି, ମୁଁ କହୁଛି ଖାଇକି। ଟେଷ୍ଟ ଠିକ୍ଠାକ୍ ଅଛି, ମାଗୁର ମାଛ ତରକାରୀ ଭଳିଆ ଲାଗୁଛି ଆଉ।
ଆଜି ତ ସରିଗଲା, କାଲିକି ଟୀକା ନିମନ୍ତ୍ରଣ ହବ ସେଠି।
ତ ସାଙ୍ଗମାନେ, ଭଉଣୀ ଘରେ ଆସିକି ଖାଇତେ ବସିଲେ ଖାଲି ମାଗୁର ମାଛ ତରକାରୀ ମିଳିବନି, କଙ୍କଡ଼ା ବି ମିଳିବ, ମାଛ ବି ମିଳିବ, ମାଛ ବି ମିଳିବ, ଏସବୁ ତରକାରୀ ମିଳିବ। ଯେତେ ପାରିବ ସେତେ ଖାଇବ। ସେଇଥିପାଇଁ ମାସର 4 ଥର ଖଣ୍ଡେ ଯାଇକି ଭଉଣୀ ଘରେ ରୁହନ୍ତୁ, ମୋ ଭଳିଆ ମାସ ସାରା ରୁହନ୍ତୁ। ଭଉଣୀକୁ ଦେଇଛ ମାନେ ପଇସା ଉସୁଲ କର, ଭଉଣୀ ଖାଇ ଖାଇକି ସାରିଦିଅ ସବୁ। ଯଦି ଭଉଣୀ ବାହାଘର କରୁଛନ୍ତି ତାହେଲେ ଯାଇକି ଦିନର। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ବାହାରି ଗଲି, ଗଡ଼ିଆକୁ ଯାଉଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବିଦାୟ।